Hello students, welcome to LRNA classes. ତ ପିଲାମାନେ, ଆମେ କ'ଣ କରୁଛେ ନା ଆମର ଜୀବବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ ଏବଂ ତୃତୀୟ ଅଧ୍ୟାୟର ସମ୍ପୂର୍ଣ୍ଣ ଆମେ ଆଲୋଚନା କରିସାରିଛେ। ତ ଆଜି ଆମେ ଆଲୋଚନା କରିବା ଚତୁର୍ଥ ଅଧ୍ୟାୟ, ଯାହାର ନାଁ କ'ଣ ରହିଛି ନା ରେଚନ। ତ ପିଲାମାନେ, ତୁମେ ଜାଣିଛ ଆମେ କ'ଣ କରୁଛୁ ନା ପ୍ରତିଦିନ ବିଭିନ୍ନ ନା କିଛି ନା କିଛି କାର୍ଯ୍ୟ ଆମେ କରିଥାନ୍ତି ଏବଂ ସେଇ କାର୍ଯ୍ୟ ଦ୍ୱାରା କ'ଣ ହୋଇଥାଏ, ଆମକୁ କିଛି ଲାଭ ମଧ୍ୟ ହୋଇଥାଏ ଏବଂ କିଛି କ୍ଷତି ମଧ୍ୟ ସହିବାକୁ ପଡ଼ିଥାଏ। ସେହିପରି ଆଉ କିଛି କାର୍ଯ୍ୟ ରହିଛି ଯେଉଁଥିପାଇଁ ଆମେ କିଛି ପ୍ରସ୍ତୁତ କରିଥାନ୍ତି ବା କିଛି ଜିନିଷ ଆମେ ତିଆରି କରିଥାନ୍ତି। ସେଥିରେ କ'ଣ ହୁଏ ନା ଆମେ ଯେଉଁ ଜିନିଷଟି ତିଆରି କରିଥାନ୍ତି, ଆମକୁ ସେଥିରୁ ସେ ଜିନିଷଟି ମିଳିଯାଇଥାଏ ଏବଂ କିଛି ଅଦରକାରୀ ପଦାର୍ଥ ମଧ୍ୟ ସେଥିରୁ ତିଆରି ହେଇଥାଏ। ସେହିପରି କ'ଣ ହୁଏ ନା ଆମେ କ'ଣ କରୁଛେ, ଆମ ଶରୀର ମଧ୍ୟରେ ମଧ୍ୟ ବିଭିନ୍ନ ପ୍ରକାର ତନ୍ତ୍ର ଗୁଡ଼ିକ ରହିଛନ୍ତି ଏବଂ ସେଇ ତନ୍ତ୍ର ଗୁଡ଼ିକ କ'ଣ କରନ୍ତି ନା ପ୍ରତିଦିନ କାର୍ଯ୍ୟରେ ନିଜ ପାଇଁ ଆବଶ୍ୟକ ହେଉଥିବା ଜିନିଷମାନ ତିଆରି କରନ୍ତି ବା ଆବଶ୍ୟକୀୟ ଉପାଦାନମାନ ପ୍ରସ୍ତୁତ କରିଥାନ୍ତି ଆମ ଶରୀର ଭିତରେ। ଠିକ୍ ଅଛି। ତ ଦେଖ କ'ଣ ହୁଏ ନା ଆମ ଶରୀର ଭିତରେ ତୁମେମାନେ ଜାଣିଛ କ'ଣ ହୁଏ ନା ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଚାଲିଥାଏ। ତ ଜୈବ ରାସାୟନିକ ପ୍ରକ୍ରିୟା କ'ଣ ନା ଏହା ଏକ ରାସାୟନିକ ପ୍ରକ୍ରିୟା ଆମ ଶରୀର ମଧ୍ୟରେ ସମ୍ପାଦିତ ହୋଇଥାଏ ବା ଶରୀରର କୋଷମାନଙ୍କ ଦ୍ୱାରା ସମ୍ପାଦିତ ହୋଇଥାଏ, ଯାହାଦ୍ୱାରା କ'ଣ ହୁଏ ନା ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଗ୍ରହଣ କରିଥାନ୍ତି, କ'ଣ ହୁଏ ନା ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଗ୍ରହଣ କରିଥାନ୍ତି ତାହା ସହିତ କ'ଣ ହୁଏ ନା ଅମ୍ଳଜାନ ମିଶ୍ରିତ ହୋଇ ସେଥିରୁ କ'ଣ ହୁଏ ନା ଶକ୍ତି ନିର୍ଗତ ହୋଇଥାଏ ଏବଂ ଶକ୍ତି ନିର୍ଗତ ହେବା ପରେ ବହୁ କିଛି ଅଦରକାରୀ ବର୍ଜ୍ୟ ବା ବର୍ଜ୍ୟବସ୍ତୁ ଗୁଡ଼ିକ ମଧ୍ୟ ନିର୍ଗତ ହୋଇଥାନ୍ତି। ତ ଏହି ପ୍ରକ୍ରିୟାଟି କ'ଣ ହେଉଛି ନା ଆମର କୋଷରେ ସମ୍ପାଦିତ ହେଉଥିବାରୁ ଏହା କ'ଣ କୁହାଯାଏ ନା ସାଧାରଣତଃ ଏହି ପ୍ରକ୍ରିୟାଟି ଆମର କୋଷରେ ସଂଗଠିତ ହୋଇଥାଏ ଏବଂ ଏହା ଏକ ରାସାୟନିକ ପ୍ରକ୍ରିୟା, ତେଣୁ ଏହାକୁ କ'ଣ କୁହାଯାଏ ନା ଜୈବ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଏ। ଯେହେତୁ ଏଇଟା ଜୀବମାନଙ୍କ ଶରୀରରେ ହେଉଛି, ତେଣୁ ଏହାକୁ କ'ଣ କୁହାଯାଏ ନା ଜୈବ ରାସାୟନିକ ପ୍ରକ୍ରିୟା ବୋଲି କୁହାଯାଇଥାଏ। ସେହିପରି ଏହି ଜୈବ ରାସାୟନିକ ପ୍ରକ୍ରିୟାରେ କ'ଣ ହେଉଛି ନା ଆମକୁ ଶକ୍ତି ମିଳୁଛି। ତ ଏହି ଶକ୍ତି ଉତ୍ପନ୍ନ ହେବା ସହିତ ଆଉ କ'ଣ ହେଇଥାଏ ନା ବିଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ବା ଆମ ଶରୀରକୁ ଯେଉଁଗୁଡ଼ିକ ଅଦରକାରୀ ହୋଇଥାନ୍ତି ସେ ପଦାର୍ଥ ଗୁଡ଼ିକ ମଧ୍ୟ କ'ଣ ହୁଏ ନା ଉତ୍ପନ୍ନ ହୋଇଥାନ୍ତି। କ'ଣ ହୁଏ ଦେଖ ନା ଚୟାପଚୟ ପ୍ରକ୍ରିୟା ଦ୍ୱାରା କ'ଣ ହେଇଥାଏ ନା ବର୍ଜ୍ୟବସ୍ତୁ ଗୁଡ଼ିକ ଜାତ ହୋଇଥାନ୍ତି। ତ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲେ ଚୟାପଚୟ ପ୍ରକ୍ରିୟା କ'ଣ। ଚୟାପଚୟ କ'ଣ ହେଇଛି ନା ଦୁଇଟି ଶବ୍ଦର ଗଠନରେ ଆମର ଏହି ଚୟାପଚୟ ଶବ୍ଦଟି ଗଠିତ ହୋଇଛି। କ'ଣ ନା ଚୟ ଏବଂ ଅପଚୟ। ଏ ଦୁଇଟି ଶବ୍ଦର ଗଠନରେ କ'ଣ ହେଇଛି ନା ଚୟାପଚୟ ଶବ୍ଦଟି ଗଠିତ ହୋଇଛି। ତ ପ୍ରଥମେ ଦେଖିବା ଅପଚୟ ଶବ୍ଦଟି କ'ଣ ନା ଅପଚୟ ମାନେ କ'ଣ ହେବା ନା ଧ୍ୱଂସ ହେବା ବା ବ୍ୟବହାର ହୋଇଯିବା ବସ୍ତୁଟି। କ'ଣ ହୁଏ ନା ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଗ୍ରହଣ କରୁଛେ, ଏହି ଖାଦ୍ୟ ଗୁଡ଼ିକ କ'ଣ ହୁଏ ଆମ ଶରୀରରେ ଅପଚୟ ଘଟିଥାନ୍ତି, ଯାହାଫଳରେ କି ଶକ୍ତି ଉତ୍ପନ୍ନ ହୋଇଥାଏ। ବୁଝାପଡ଼ିଲା? ତେଣୁ ତାହାକୁ କ'ଣ କୁହାଯାଏ ନା ଅପଚୟ ପ୍ରକ୍ରିୟା ବୋଲି କୁହାଯାଏ। ଏବଂ ଚୟ କ'ଣ ହୁଏ ନା ଯେଉଁ ଖାଦ୍ୟ ଗୁଡ଼ିକ ଆମର କ'ଣ ହେଲା ଅପଚୟ ହେଲା, ଅପଚୟ ହୋଇସାରିବା ପରେ ଆମ ଶରୀର ପାଇଁ ଉପଯୋଗୀ ଉପାଦାନମାନ ସୃଷ୍ଟି ହୋଇଥାଏ। ବୁଝାପଡ଼ିଲା? ଯେଉଁ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଆମ ଶରୀର ପାଇଁ ଆବଶ୍ୟକୀୟ ଉପାଦାନ ଗୁଡ଼ିକ ସୃଷ୍ଟି ହୋଇଥାଏ ତାକୁ କ'ଣ କୁହାଯାଏ? ଚୟ ବୋଲି କୁହାଯାଏ। ଏହି ଉଭୟ ଚୟ ଏବଂ ଅପଚୟ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା ଆମ ଶରୀରରେ ଖାଦ୍ୟ ବା ଶକ୍ତି ନିର୍ଗତ ହୋଇଥାଏ ଏବଂ ଏହା ସହିତ କ'ଣ ହୁଏ ନା ବିଭିନ୍ନ ପ୍ରକାର ବର୍ଜ୍ୟବସ୍ତୁ ମଧ୍ୟ ସୃଷ୍ଟି ହୋଇଥାଏ। ସେହିପରି ଦେଖ ନା ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ ଶରୀର ସୁସ୍ଥ ରହେ। କ'ଣ ହୁଏ ନା ଯେତେବେଳେ ଆମ ଶରୀରରେ ଏହି ବର୍ଜ୍ୟବସ୍ତୁ ଗୁଡ଼ିକ କ'ଣ ହୁଏ ନା ଜାତ ହୋଇଥାଏ, କିନ୍ତୁ ସେଗୁଡ଼ିକ କ'ଣ ହୁଏ ନା ଆମ ଶରୀରରେ ବ୍ୟବହାର ହୋଇନଥାନ୍ତି। ତ କ'ଣ ହୁଏ ନା ଶରୀରରେ ଯେହେତୁ ଏଗୁଡ଼ିକ ବ୍ୟବହାର ହୋଇନଥାନ୍ତି, ତ କ'ଣ ହୁଏ ନା ଆମ ଶରୀରରୁ ଏଗୁଡ଼ିକ ନିଷ୍କାସିତ ହୋଇଯାଆନ୍ତି। ତ ଏହି ନିଷ୍କାସିତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ରେଚନ ବୋଲି କୁହାଯାଇଥାଏ। ଏହି ରେଚନ ପ୍ରକ୍ରିୟା ଦ୍ୱାରା କ'ଣ ହୋଇଥାଏ ନା ଆମ ଶରୀରରୁ ବର୍ଜ୍ୟବସ୍ତୁ ଗୁଡ଼ିକ ବାହାରିଯାଏ, ଯାହାଫଳରେ କ'ଣ ହୁଏ ନା ଆମ ଶରୀରରେ ସଂଗଠିତ ହେଉଥିବା ଏହି ଜୈବ ରାସାୟନିକ କାର୍ଯ୍ୟକଳାପର ସନ୍ତୁଳନ ବଜାୟ ରହେ ଓ କ'ଣ ରହେ ନା ଆମ ଶରୀର ସୁସ୍ଥ ରହେ। କାହିଁକି ନା ଆମ ଶରୀର ମଧ୍ୟରୁ ଯେଉଁ ଅଦରକାରୀ ବସ୍ତୁ ଗୁଡ଼ିକ ଥିଲା ସେଗୁଡ଼ିକ କ'ଣ ହେଲା ନା ବାହାରିଗଲା, ଯାହାଫଳରେ ଆମ କ'ଣ ହେଲା ଆମ ଶରୀର ମଧ୍ୟରେ ଥିବା ପରିବେଶଟି ସୁସ୍ଥ ଏବଂ ସଫା ରହିଲା। ସେହିପରି ତୁମେମାନେ ଜାଣିଛ ଯେପରି ଆମ ବାହାର ବାହ୍ୟ ପରିବେଶ ଯଦି କ'ଣ ହୁଏ ନା ଅଳିଆ ଆବର୍ଜନା ଦ୍ୱାରା ପରିପୂର୍ଣ୍ଣ ରହିବ, ତ କ'ଣ ହେବ ନା ଆମକୁ ପରିଷ୍କାର ଦେଖାଯିବ ନାହିଁ ଏବଂ ଆମକୁ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଏବଂ ଆମ ଶରୀର ଆମକୁ ମଧ୍ୟ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ। ତେଣୁ ସେହିଭଳି ଭାବରେ ଆମ ଶରୀର ମଧ୍ୟରେ ମଧ୍ୟ କ'ଣ ହେଇଛି ନା ଏକ ପ୍ରକାରର ପରିବେଶ ଦେଖିବାକୁ ମିଳିଥାଏ।
ବୁଝାପଡ଼ିଲା ତ? ଯଦି ଆମେ ଆମ ଶରୀରକୁ ଆମ ପରିବେଶ ସହିତ ତୁଳନା କରିବା, ସେହିପରି ଭାବରେ ଆମ ପରିବେଶକୁ ମଧ୍ୟ କ'ଣ କରିବାକୁ ପଡ଼ିବ ନା ସଫା ରଖିବାକୁ ପଡ଼ିବ। ତେଣୁ କ'ଣ ହୁଏ ନା ଏହି ରେଚନ ପ୍ରକ୍ରିୟା ଦ୍ୱାରା ଆମ ଶରୀର ମଧ୍ୟରେ ଥିବା ସମସ୍ତ ବର୍ଜ୍ୟବସ୍ତୁ ବାହାରକୁ ନିଷ୍କାସିତ ହୋଇଯାଆନ୍ତି, ଯାହାଫଳରେ କ'ଣ ହୁଏ ନା ଆମ ଶରୀର ମଧ୍ୟରେ ଥିବା ପରିବେଶଟି ସଫା ରହିଥାଏ। ଫଳରେ କ'ଣ ହୁଏ ନା ରେଚନ ତନ୍ତ୍ର ଏବଂ ଏହି ରେଚନ କାର୍ଯ୍ୟ ସମ୍ପାଦନ କରିବା ପାଇଁ କ'ଣ ରହିଛି ନା ଆମ ଶରୀରରେ ଏକ ପ୍ରକାରର ତନ୍ତ୍ର ରହିଛି। ଯେପରି ତୁମେମାନେ ଜାଣିଛ, ଆମ ଶ୍ୱାସକ୍ରିୟା କରିବା ପାଇଁ ମଧ୍ୟ ଆମ ଶରୀରରେ ଏକ ପ୍ରକାର ତନ୍ତ୍ର ରହିଛି। ଖାଦ୍ୟ ଗୁଡ଼ିକ ଗ୍ରହଣ କରିବା ଏବଂ ଖାଦ୍ୟ ଗୁଡ଼ିକ ସରଳୀକୃତ କରିବାରେ ମଧ୍ୟ ଆମ ଶରୀରରେ ମଧ୍ୟ ଏକ ପ୍ରକାରର ତନ୍ତ୍ର ରହିଛି। ସେହିପରି କ'ଣ ହୁଏ ନା ଆମ ଶରୀରରେ ଏକ ପ୍ରକାର ତନ୍ତ୍ର ରହିଛନ୍ତି, ଯେଉଁଗୁଡ଼ିକ କ'ଣ କରନ୍ତି ନା ଏହି ବର୍ଜ୍ୟବସ୍ତୁ ଗୁଡ଼ିକ ନିଷ୍କାସନ କରିବାରେ ସହାୟତା କରନ୍ତି ବା ରେଚନ ପ୍ରକ୍ରିୟା ସମ୍ପାଦନ କରିବାରେ ସହାୟତା କରନ୍ତି। ସେଗୁଡ଼ିକୁ କ'ଣ କୁହାଯାଏ ନା ରେଚନ ତନ୍ତ୍ର ବୋଲି କୁହାଯାଇଥାଏ। ଏବଂ ଏହି ରେଚନ ତନ୍ତ୍ର ଦ୍ୱାରା କ'ଣ ହୁଏ ନା ଏମୋନିଆ, ୟୁରିଆ, ୟୁରିକ୍ ଏସିଡ୍ ଜାତୀୟ ବର୍ଜ୍ୟବସ୍ତୁ ନିଷ୍କାସିତ ହୁଏ ଏବଂ ଶରୀରରେ ଜଳ ଓ ଧାତବ ଲବଣ ଆଦିର ସନ୍ତୁଳନ ବଜାୟ ରହିଥାଏ। ବୁଝିପାରିଲା ପିଲାମାନେ? ତ ଏହି ରେଚନ ତନ୍ତ୍ର ଦ୍ୱାରା କ'ଣ ହୁଏ ନା ଆମ ଶରୀର ମଧ୍ୟରେ ଯେତେ ମଧ୍ୟ ବର୍ଜ୍ୟବସ୍ତୁ ଗୁଡ଼ିକ ପ୍ରସ୍ତୁତ ହୋଇଥାନ୍ତି ବା ଉତ୍ପନ୍ନ ହୋଇଥାନ୍ତି, ସେଗୁଡ଼ିକ କ'ଣ ହୁଏ ନା ବାହାରକୁ ନିଷ୍କାସିତ ହୋଇଯାଆନ୍ତି ଏବଂ ଆମ ଶରୀର କ'ଣ ହୁଏ ନା ସୁସ୍ଥ ରହିଥାଏ ଏବଂ ଆମ ଶରୀର ମଧ୍ୟରେ ବିଭିନ୍ନ ଉପାଦାନମାନଙ୍କର ସନ୍ତୁଳନ ବଜାୟ ରହିଥାଏ। ସେହିପରି କ'ଣ ହୁଏ ନା ପ୍ରାଣୀମାନଙ୍କ ଶରୀରରେ ଯେଉଁ ବର୍ଜ୍ୟବସ୍ତୁ ଗୁଡ଼ିକ ପ୍ରସ୍ତୁତ ହୋଇଥାଏ ବା ସୃଷ୍ଟି ହୋଇଥାଏ, ସେମାନେ କ'ଣ କରନ୍ତି ନା ବିଭିନ୍ନ ପ୍ରକାର ବା ବିଭିନ୍ନ ଉପାୟରେ ତାକୁ କ'ଣ କରନ୍ତି ନା ଶରୀରରୁ ନିଷ୍କାସିତ କରିଥାନ୍ତି। ଏବଂ ସେମାନଙ୍କ ବା ସମସ୍ତ ପ୍ରାଣୀମାନଙ୍କ ଶରୀରରେ ସମାନ ପ୍ରକାରର ବର୍ଜ୍ୟବସ୍ତୁ ସୃଷ୍ଟି ହୋଇନଥାଏ। ସେଗୁଡ଼ିକର ପ୍ରକାର କ'ଣ ରହିଥାଏ ନା ଭିନ୍ନ ଭିନ୍ନ ହୋଇଥାଏ। ଦେଖ ନା କ'ଣ ହୁଏ ଜାଣିଛ ନା ପିଲାମାନେ, ପୃଷ୍ଟିସାର ଆମେ ଯେତେବେଳେ ଗ୍ରହଣ କରୁଛେ, ଆମ ଶରୀର ମଧ୍ୟରେ ଏଗୁଡ଼ିକ କ'ଣ ହୁଏ ନା ଯାଇକି ଯେତେବେଳେ ସରଳୀକୃତ ହୋଇଯାଆନ୍ତି, ସେଗୁଡ଼ିକ କ'ଣ ହୁଏ ନା ଏମୋନିଆରେ ପରିଣତ ହୁଅନ୍ତି। ଏବଂ ତୁମମାନଙ୍କୁ ଜଣା କ'ଣ ହୁଏ ନା ଏମୋନିୟମ ଗୁଡ଼ିକ ସଂଯୁକ୍ତ ହୋଇକି ଗୋଟିଏ ପୃଷ୍ଟିସାର ଗଠନ କରିଥାନ୍ତି। ଏହି ଏମୋନିଆ ଯେତେବେଳେ ସୃଷ୍ଟି ହୋଇଥାଏ, ଏମୋନିଆ କ'ଣ ହୁଏ ନା ଏକ ଗ୍ୟାସ୍। ଏହି ଗ୍ୟାସ୍ କ'ଣ ହୁଏ ନା ଏହି ଗ୍ୟାସ୍ କ'ଣ ହେଇପାରେ ନା ଜଳରେ ଅତି ମାତ୍ରାରେ ଦ୍ରବଣୀୟ ବା ମିଶ୍ରଣ ହୋଇପାରେ। ତାପରେ କ'ଣ ହୁଏ ଦେଖ ନା ଜଳଚର ପ୍ରାଣୀମାନେ କ'ଣ କରନ୍ତି, ବିସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆକୁ ନିର୍ଗତ କରିଦିଅନ୍ତି। ଯେହେତୁ ଏମୋନିଆ କ'ଣ ହୁଏ ନା ଜଳ ସହିତ ଅଧିକ ପ୍ରତିକ୍ରିୟା କରିପାରେ ବା ଅତି ଶୀଘ୍ର ପ୍ରତିକ୍ରିୟା କରି ଜଳ ସହିତ ମିଶି ଯାଇପାରେ, ତେଣୁ କ'ଣ ହୁଏ ନା ଜଳଚର ପ୍ରାଣୀମାନେ କ'ଣ କରନ୍ତି ନା ବିସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆକୁ କ'ଣ କରନ୍ତି ନା ସିଧାସଳଖ ଭାବେ ଜଳକୁ ନିଷ୍କାସନ କରିଦିଅନ୍ତି। କିନ୍ତୁ ଯେଉଁ ସ୍ଥଳଚର ପ୍ରାଣୀମାନେ ରହିଲେ, ସେମାନଙ୍କ ଶରୀରରେ ସେଭଳି କୌଣସି ସୁବିଧା ନଥାଏ। କାହିଁକି ନା ସ୍ଥଳଚର ପ୍ରାଣୀମାନେ କ'ଣ ନା ପାଣି ଭିତରକୁ ଯାଇପାରିବେନି ବା ପାଣି ଭିତରେ ବସବାସ କରିପାରିବେନି। ତେଣୁ ସେମାନଙ୍କର କ'ଣ ହୁଏ ନା ଏମାନଙ୍କ ଶରୀରରେ କ'ଣ ହୁଏ ନା ସ୍ଥଳଚର ପ୍ରାଣୀମାନଙ୍କ ଶରୀରରେ ଏ ଯେଉଁ ରହିଲା ଏମୋନିଆଟି ସୃଷ୍ଟି ହୁଏ, ଏମୋନିଆଟି ପରିବର୍ତ୍ତିତ ହୋଇଯାଏ ୟୁରିଆ ବା ୟୁରିକ୍ ଏସିଡ୍ରେ ପରିବର୍ତ୍ତନ ହୋଇଯାଏ। ଏବଂ ୟୁରିଆ ଏବଂ ୟୁରିକ୍ ଏସିଡ୍ରେ ପରିବର୍ତ୍ତନ ହେବା ପରେ କ'ଣ ହୁଏ ନା ଶରୀରରୁ ନିଷ୍କାସିତ ହୋଇଯାଏ। ତାପରେ କ'ଣ ହୁଏ ଦେଖ ନା ଏହି ୟୁରିଆ କେଉଁମାନେ ନିଷ୍କାସନ କରନ୍ତି? ସମସ୍ତ ସ୍ତନ୍ୟପାୟୀ ପ୍ରାଣୀ। ଏହି ସ୍ତନ୍ୟପାୟୀ ପ୍ରାଣୀ ମଧ୍ୟରେ ମନୁଷ୍ୟମାନେ ମଧ୍ୟ ଅଛନ୍ତି। ସେହିପରି ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ। ଏମାନେ କ'ଣ କରନ୍ତି ନା ଏମାନଙ୍କ ଶରୀର ଭିତରେ ଏମୋନିଆଟି ୟୁରିଆରେ ଫର୍ମ ବା ପରିବର୍ତ୍ତିତ ହୋଇଯାଏ। ୟୁରିଆରେ ପରିବର୍ତ୍ତିତ ହେବା ପରେ ରେଚନ ତନ୍ତ୍ର ଦ୍ୱାରା ଶରୀରରୁ ବାହାରକୁ ନିଷ୍କାସିତ ହୋଇଯାଏ। ସେହିପରି ଭାବରେ ପକ୍ଷୀ, ସରୀସୃପ ଏବଂ ପତଙ୍ଗ ଏମାନେ କ'ଣ କରନ୍ତି ନା ଏମାନଙ୍କ ଶରୀରରେ ଏମୋନିଆଟି ୟୁରିକ୍ ଏସିଡ୍ରେ ପରିବର୍ତ୍ତିତ ହୋଇଯାଏ। ୟୁରିକ୍ ଏସିଡ୍ରେ ପରିବର୍ତ୍ତିତ ହେବା ପରେ କ'ଣ ହୁଏ ନା ଏଗୁଡ଼ିକ ଶରୀରରୁ ନିଷ୍କାସିତ ହୋଇଯାଆନ୍ତି। ତ ମନେ ରଖ ପିଲାମାନେ, କ'ଣ ନା ଜଳଚର ପ୍ରାଣୀମାନେ ସିଧାସଳଖ ଭାବରେ ବିସରଣ ପ୍ରକ୍ରିୟା ଦ୍ୱାରା ଏମୋନିଆକୁ କ'ଣ କରନ୍ତି ନା ଜଳ ମଧ୍ୟକୁ ନିଷ୍କାସିତ କରିଦିଅନ୍ତି ବା ଶରୀର ମଧ୍ୟରୁ ବାହାର କରିଦିଅନ୍ତି। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ଶରୀରରେ ସେଭଳି କୌଣସି ମଧ୍ୟ ବ୍ୟବସ୍ଥା ନଥାଏ, ଯାହାଦ୍ୱାରା ସେମାନେ କ'ଣ କରିପାରିବେ ନା ଏମୋନିଆକୁ ସିଧାସଳଖ ଭାବରେ ଶରୀରରୁ ବାହାରକୁ ବାହାର ବା ନିଷ୍କାସନ କରିପାରିବେ। ତେଣୁ କ'ଣ ହୁଏ ନା ସେମାନଙ୍କ ଶରୀରରେ ଏମୋନିଆଟି ୟୁରିଆ ବା ୟୁରିକ୍ ଏସିଡ୍ରେ ପରିବର୍ତ୍ତିତ ହୋଇଥାଏ ଏବଂ ପରିବର୍ତ୍ତିତ ହେବା ପରେ କ'ଣ ହୁଏ ନା ସେମାନଙ୍କ ଶରୀରରୁ ନିଷ୍କାସିତ ହୋଇଯାଏ। ଯେହେତୁ ପ୍ରାଣୀମାନଙ୍କ ଶରୀରରେ ଭିନ୍ନ ଭିନ୍ନ ପ୍ରକାରର ବର୍ଜ୍ୟବସ୍ତୁ ସୃଷ୍ଟି ହୋଇଥାଏ, ତେଣୁ କ'ଣ ହୁଏ ନା ସେମାନଙ୍କ ରେଚନ ବା ସେମାନଙ୍କ ଶରୀରରୁ ଯେଉଁ ପ୍ରକ୍ରିୟାରେ କ'ଣ ହୁଏ ନା ତାଙ୍କ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ସେ ପ୍ରକ୍ରିୟା ଗୁଡ଼ିକ ମଧ୍ୟ ଭିନ୍ନ ଭିନ୍ନ ହୋଇଥାନ୍ତି। ତ ଦେଖିବା, ପ୍ରଥମେ ଦେଖିବା ମେରୁଦଣ୍ଡୀ ପ୍ରାଣୀ ବା ଯେଉଁଗୁଡ଼ିକ ଆମେ ସ୍ତନ୍ୟପାୟୀ ପ୍ରାଣୀ ବୋଲି କହିଥାଉ। ସେମାନଙ୍କ ମଧ୍ୟରେ କ'ଣ ହୁଏ ନା ଏମୋନିଆ ଅଙ୍ଗାରକାମ୍ଳ ସହିତ ମିଶି କେଉଁଠାରେ ନା ଯକୃତରେ ୟୁରିଆରେ ପରିଣତ ହୋଇଥାଏ। କେଉଁଠାରେ ନା ଯକୃତରେ ଏମୋନିଆ ଏବଂ ଅଙ୍ଗାରକାମ୍ଳ ମିଶି ରାସାୟନିକ ପ୍ରତିକ୍ରିୟା ଦ୍ୱାରା କେଉଁଥିରେ ପରିଣତ ହୋଇଥାନ୍ତି? ୟୁରିଆରେ ପରିବର୍ତ୍ତିତ ହୋଇଥାନ୍ତି। ଏବଂ କ'ଣ ହୁଏ ନା ୟୁରିଆଟି ଜଳରେ ଅଧିକ ମାତ୍ରାରେ ଦ୍ରବଣୀୟ ହୋଇଥିବା ହେତୁ ଏହା କ'ଣ ହୁଏ, ୟୁରିଆ ଫର୍ମେସନ୍ ହେବା ପରେ ଏହା କ'ଣ ହୁଏ ନା ରକ୍ତରେ ମିଶ୍ରିତ ହୋଇଯାଏ। ରକ୍ତରେ ମିଶିବା ପରେ ୟୁରିଆ ରକ୍ତରେ ମିଶି ବୃକକରେ ପହଞ୍ଚେ। କେଉଁଠାରେ ପହଞ୍ଚେ ନା ୟୁରିଆ ରକ୍ତରେ ମିଶିବା ପରେ ଯାଇକି ବୃକକରେ ପହଞ୍ଚେ ଏବଂ ବୃକକରେ ପହଞ୍ଚିବା ପରେ ୟୁରିଆ ରକ୍ତରୁ ଅଲଗା ହୋଇ ଜଳ ସହ ମିଶିଥାଏ ଏବଂ ଜଳ ସହ ମିଶି ବା ଦ୍ରବୀଭୂତ ହୋଇ କ'ଣ ହୁଏ ନା ମୂତ୍ର ଆକାରରେ ଆମ ଶରୀରରୁ ବାହାରି ଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ମେରୁଦଣ୍ଡୀ ପ୍ରାଣୀମାନଙ୍କଠାରେ ଦେଖାଯାଏ। ସେହିପରି ପତଙ୍ଗ ଏବଂ ସରୀସୃପ କ'ଣ କରନ୍ତି ନା ୟୁରିକ୍ ଏସିଡ୍ ଫର୍ମେସନ୍ କରନ୍ତି ବା ୟୁରିକ୍ ଏସିଡ୍ ନିଷ୍କାସନ କରନ୍ତି। ତାହା କିପରି ହୁଏ ନା ଏମାନଙ୍କ ଶରୀରରେ ଏମୋନିଆ କେଉଁଥିରେ ପରିବର୍ତ୍ତିତ ହୁଏ? ୟୁରିକ୍ ଏସିଡ୍ରେ ପରିବର୍ତ୍ତିତ ହୁଏ। ଏବଂ ଏହି ୟୁରିକ୍ ଏସିଡ୍ କ'ଣ ନା ଜଳରେ ଅଦ୍ରବଣୀୟ। ବୁଝାପଡ଼ିଲା? ଏହି ୟୁରିକ୍ ଏସିଡ୍ ଜଳରେ ଅତି ମାତ୍ରାରେ ବା ଦ୍ରବଣୀୟ ହୋଇପାରେ ନାହିଁ, ଯାହାଫଳରେ କ'ଣ ହୁଏ ନା ମୂତ୍ର ତିଆରି ପରେ ଦ୍ରବଣରୁ ଜଳ ରକ୍ତ ମଧ୍ୟକୁ ଶୋଷିତ ହୋଇଯାଏ। ତ କ'ଣ ହୁଏ, ଯେତେବେଳେ ମୂତ୍ର ଏମାନଙ୍କର ତିଆରି ହୋଇଯିବ, ଶରୀର ମଧ୍ୟରେ ତିଆରି ହୋଇସାରିବା ପରେ ଜଳ କ'ଣ ହେବ ନା ପୁନର୍ବାର ରକ୍ତ ମଧ୍ୟକୁ ଶୋଷିତ ହୋଇଯିବ ଏବଂ କ'ଣ ହେବ ନା ଏଇ ଯେଉଁ ରହିଲା ଆମର ୟୁରିକ୍ ଏସିଡ୍, ଏହା ମଳ ସହ ସେମାନଙ୍କ ଶରୀରରୁ ନିଷ୍କାସିତ ହୋଇଯାଏ। ଯେହେତୁ ଜଳ ଏଠାରେ କ'ଣ ହୁଏ ନା ପୁନର୍ବାର ଶୋଷିତ ହୋଇଯାଏ ରକ୍ତ ମଧ୍ୟକୁ, ତେଣୁ କ'ଣ ହୁଏ ନା ଏମାନଙ୍କ ଶରୀରରେ ଜଳକ୍ଷୟ କମ୍ ହୋଇଥାଏ ବା ଯେତେବେଳେ ଏମାନଙ୍କ ଶରୀରରେ ନିଷ୍କାସନ ପ୍ରକ୍ରିୟାଟି ହୋଇଥାଏ ବା ସେମାନଙ୍କ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାନ୍ତି ବା ହୋଇଥାଏ, ସେମାନଙ୍କ ଶରୀରରେ ଜଳକ୍ଷୟ ଅତି କମ୍ ହୋଇଥାଏ। ଏଣୁ କ'ଣ ହୁଏ ନା ୟୁରିକ୍ ଏସିଡ୍ ମଳ ସହ ନିଷ୍କାସିତ ହୋଇଥାଏ। ତ ମନେ ରଖ ପିଲାମାନେ, ଏଠି କ'ଣ ନା ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରେ କ'ଣ ଫର୍ମେସନ୍ ହୋଇଥାଏ? ୟୁରିଆ ବାହାରିଥାଏ ଏବଂ ଏହା କେଉଁଥିରେ ବାହାରିଥାଏ ନା ମୂତ୍ର ଆକାରରେ ବାହାରିଥାଏ। ମୂତ୍ର ସହ ଶରୀରରୁ ବାହାରିଥାଏ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରରୁ। ବୁଝାପଡ଼ିଲା? ସେହିପରି କ'ଣ ହୁଏ ନା ପତଙ୍ଗ ଏବଂ ସରୀସୃପମାନଙ୍କ ଶରୀରରୁ ୟୁରିକ୍ ଏସିଡ୍ ମଳ ଦ୍ୱାରା ବା ମଳ ସହ ନିଷ୍କାସିତ ହୋଇଥାଏ। ବୁଝାପଡ଼ିଲା? ସେହିପରି କ'ଣ ହୁଏ ନା ପ୍ରାଣୀମାନଙ୍କ ଶରୀରରେ ବା ପ୍ରାଣୀମାନଙ୍କର ରେଚନ ଅଙ୍ଗର ଗଠନ, ପ୍ରକାରଭେଦ ଓ କାର୍ଯ୍ୟକାରିତାରେ କ'ଣ ଦେଖାଯାଏ ନା ଭିନ୍ନତା ଦେଖାଯାଏ। ଏବଂ ସେମାନଙ୍କ ପ୍ରାଣୀମାନଙ୍କ ଶରୀରରେ କ'ଣ ହୁଏ ନା ତାଙ୍କରମାନଙ୍କର ଗଠନ, ଶରୀରର କାର୍ଯ୍ୟକାରିତା କ୍ଷମତା ଏବଂ ପ୍ରକାରଭେଦ ଅନୁସାରେ କ'ଣ ହୁଏ ନା ସେମାନଙ୍କର ଶରୀରରେ ରେଚନ ଅଙ୍ଗ ଭିନ୍ନ ଭିନ୍ନ ପ୍ରକାରର ଦେଖାଯାଇଥାଏ। ତ କ'ଣ ହୁଏ ନା ଏମିବାରେ କ'ଣ ହୁଏ ନା ଏମିବା ସମସ୍ତେ ଜାଣିଛେ ଯେ ଏମିବା କ'ଣ ନା ଏକ ଏକକୋଷୀ ପ୍ରାଣୀ। ତେଣୁ ଏହି ଏମିବାରେ କ'ଣ ହୁଏ ନା ଯେ ଏହି ଏମିବାର ରେଚନ ଅଙ୍ଗଟି କ'ଣ ନା ପ୍ଲାଜମା ଝିଲ୍ଲି ଓ ସଂକୋଚିକି ଧାନୀ। ଏହି ଦୁଇଟି ଦ୍ୱାରା କ'ଣ ହୋଇଥାଏ ନା ଏମିବା ନିଜର ରେଚନ ପ୍ରକ୍ରିୟାଟି ସମ୍ପାଦନ କରିଥାଏ। ସେହିପରି ସ୍ପଞ୍ଜ, ହାଇଡ୍ରା ପରି ନିମ୍ନବର୍ଗର ପ୍ରାଣୀମାନଙ୍କର କୌଣସି ବି ନିର୍ଦ୍ଦିଷ୍ଟ ରେଚନ ଅଙ୍ଗ ନଥାଏ। ଏବଂ କ'ଣ ହୁଏ ଦେଖ, ଚେପ୍ଟା କୃମିର କ'ଣ ରହିଛି ନା ରେଚନ ଅଙ୍ଗ ଶିଖାକୋଷ, ଜୋକ ବା ଜିଆ ପରି ପ୍ରାଣୀମାନଙ୍କର ନେଫ୍ରିଡ଼ିଆ, ଝିଣ୍ଟିକା ପରି ପତଙ୍ଗମାନଙ୍କର ମାଲପିଜିଆ ନଳିକା, ମେରୁଦଣ୍ଡୀ ପ୍ରାଣୀମାନଙ୍କର ସ୍ୱତନ୍ତ୍ର ରେଚନ ଅଙ୍ଗ ରହିଛି, ଯାହା ସେମାନଙ୍କ ମଧ୍ୟରୁ କ'ଣ ନା ବୃକକ ଏବଂ ଚର୍ମ ହେଉଛି ପ୍ରଧାନ। ବୁଝାପଡ଼ିଲା ପିଲାମାନେ? ତ ଏହା ରହିଥିଲା କ'ଣ ନା ବିଭିନ୍ନ ପ୍ରାଣୀମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର ରେଚନ ତନ୍ତ୍ର ବା ରେଚନ ଅଂଶ। ସେହିପରି କ'ଣ ହୁଏ ଦେଖ ନା ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ରହିଛି ନା ସ୍ୱତନ୍ତ୍ର ପ୍ରକାରର ରେଚନ ଅଙ୍ଗ ରହିଛି। ଯେହେତୁ ମେରୁଦଣ୍ଡୀ ପ୍ରାଣୀମାନେ କ'ଣ, ଏମାନେ ସମସ୍ତ ପ୍ରାଣୀଙ୍କ ଠାରୁ ଉତ୍କୃଷ୍ଟ ପ୍ରଜାତିର ପ୍ରାଣୀ, ତେଣୁ ସେମାନଙ୍କ ପାଖରେ କ'ଣ ନା ସ୍ୱତନ୍ତ୍ର ରେଚନ ଅଙ୍ଗ ରହିଥାଏ। ଏବଂ ଏହି ସ୍ୱତନ୍ତ୍ର ରେଚନ ଅଙ୍ଗମାନଙ୍କ ମଧ୍ୟରୁ ଚର୍ମ ଏବଂ ବୃକକ ଏ ଦୁଇଟି କ'ଣ କରନ୍ତି ନା ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି। ତ ପିଲାମାନେ, ଆମେ ଭିନ୍ନ ଭିନ୍ନ ପ୍ରାଣୀମାନଙ୍କ ଶରୀରରେ ଥିବା ଭିନ୍ନ ଭିନ୍ନ ପ୍ରକାରର ରେଚନ ତନ୍ତ୍ର ଗୁଡ଼ିକ ବିଷୟରେ ଜାଣିଲେ। ତ ବର୍ତ୍ତମାନ ଦେଖିବା ମନୁଷ୍ୟ ଶରୀରରେ ରେଚନ ତନ୍ତ୍ରର ଗଠନ କିପରି ହୋଇଥାଏ ବା କେଉଁ କେଉଁ ଅଂଶ ଗୁଡ଼ିକ ରହିଥାନ୍ତି। ତ ଦେଖ, ମଣିଷର ରେଚନ ତନ୍ତ୍ର କ'ଣ କ'ଣ ରହିଥାଏ? ମଣିଷର ରେଚନ ତନ୍ତ୍ରଟି ଦେଖିବାକୁ କିଛି ଏଇଭଳି ଭାବରେ ଦେଖିବାକୁ ମିଳିଥାଏ। କ'ଣ କ'ଣ ରହିଥାଏ ଦେଖ ନା ମଧ୍ୟ ଛଦା ରହିଥାଏ, ବୃକକୀୟ ଧମନୀ ରହିଥାଏ, ବୃକକୀୟ ଶିରା ମଧ୍ୟ ରହିଥାଏ, ବୃକକ ରହିଥାଏ। ଦୁଇ ଏଠି କ'ଣ ରହିଛି ନା ଆମର ଗୋଟେ ଯୋଡ଼ା ବୃକକ ବା ଦୁଇଟି ବୃକକ ରହିଥାଏ। ପ୍ରତ୍ୟେକ ମଣିଷ ମଧ୍ୟରେ ଦୁଇଟି ବା ଏକ ଯୋଡ଼ା ବୃକକ ଦେଖିବାକୁ ମିଳିଥାଏ। ସେହିଭଳି ମୂତ୍ର ସାରଣୀ ରହିଥାଏ, ମୂତ୍ରାଶୟ ରହିଥାଏ ଏବଂ ମୂତ୍ର ମାର୍ଗ ରହିଥାଏ। ଠିକ୍ ଅଛି ପିଲାମାନେ? ତ କ'ଣ ହୁଏ ନା ଏଇ ପ୍ରକାର ବା ଏଇଭଳି ଭାବରେ ଆମ ଶରୀର ମଧ୍ୟରେ କ'ଣ ରହିଛି ବା ମନୁଷ୍ୟ ଶରୀର ମଧ୍ୟରେ ରେଚନ ତନ୍ତ୍ରଟି ଅବସ୍ଥିତ। ତ ପିଲାମାନେ, ଆଜି କ'ଣ କଲେ ନା ଆମେ ଏଇ ମନୁଷ୍ୟ ଶରୀର ରେଚନ ତନ୍ତ୍ର ଦେଖିଲେ। ତ ପରବର୍ତ୍ତୀ ଭିଡ଼ିଓରେ ଆମେ କ'ଣ କରିବା ନା ଏହି ଶରୀରମାନଙ୍କର ବା ଏହି ଶରୀର ମଧ୍ୟରେ ଥିବା ରେଚନ ତନ୍ତ୍ର ଗୁଡ଼ିକର ଏବଂ ବିଭିନ୍ନ ଅଂଶମାନଙ୍କର ଅବସ୍ଥିତି, ସେମାନଙ୍କର କାର୍ଯ୍ୟ ବା ଶରୀର ମଧ୍ୟରେ କିଭଳି ଭାବରେ ସେମାନେ ମୂତ୍ର ପ୍ରସ୍ତୁତ କରିଥାନ୍ତି ବା ରକ୍ତକୁ କିଭଳି ସେମାନେ ବା ରକ୍ତ ମଧ୍ୟରୁ କିଭଳି ସେମାନେ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବାରେ ସହାୟତା କରିଥାନ୍ତି, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।